ଶୁଭ ସକାଳ। ଆଜି 9 ଅଗଷ୍ଟ ସୋମବାର। ରାଜ୍ୟ ଓ ଦେଶ ବିଦେଶର ପ୍ରମୁଖ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା 10ଟି ପ୍ରମୁଖ ଖବର। ନମ୍ବର 1, 15ରୁ ବିଏସ୍କେୱାଇ ନୂଆ ସ୍ମାର୍ଟ ହେଲ୍ଥ କାର୍ଡ଼। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇର କଳେବର ବଢ଼ିବ। ଏହା ଅଧୀନରେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରହିଥିବା 92.5 ଲକ୍ଷ ପରିବାରଙ୍କୁ ସ୍ୱାସ୍ଥ୍ୟ ସୁବିଧା ମିଳିବ। ସ୍ୱାଧୀନତା ଦିବସରେ ରାଜ୍ୟରେ କାର୍ଯ୍ୟକାରୀ ହେବ ନୂତନ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ଼। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାରେ ଏହି କାର୍ଡ଼କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଟନ କରିବେ। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାରେ ଏହି କାର୍ଡ଼ ବଣ୍ଟାଯିବ, ଯାହା ଫଳରେ ରାଜ୍ୟରେ ଅଧିକରୁ ଅଧିକ ଲୋକ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। 2018 ମସିହା ସ୍ୱାଧୀନତା ଦିବସରେ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା। ନମ୍ବର 2, କେନ୍ଦ୍ର ସରକାରଙ୍କ ପିଏମ୍ ଦକ୍ଷ ପୋର୍ଟାଲ ଶୁଭାରମ୍ଭ। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ବୀରେନ୍ଦ୍ର କୁମାର ଗତକାଲି ପିଏମ୍ ଦକ୍ଷ ପୋର୍ଟାଲ ଓ ମୋବାଇଲ ଆପ୍ର ଶୁଭାରମ୍ଭ କରିଛନ୍ତି। ଏହା ମାଧ୍ୟମରେ ପଛୁଆ ବର୍ଗ, ଅନୁସୂଚିତ ଜାତି ଓ ସଫାଇ କର୍ମଚାରୀଙ୍କୁ ଦକ୍ଷତା ବିକାଶ ପାଇଁ ଟ୍ରେନିଂ ଦିଆଯିବ। ଏହି ଯୋଜନାରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ସରକାରଙ୍କ ଦ୍ୱାରା ଉପଯୁକ୍ତ ତାଲିମ ପ୍ରଦାନ କରାଯିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। 2020-21 ବର୍ଷରେ ମନ୍ତ୍ରଣାଳୟ ଦ୍ୱାରା ପ୍ରଧାନମନ୍ତ୍ରୀ ଦକ୍ଷତା ଓ କୁଶଳତା ସମ୍ପନ୍ନ ହିତଗ୍ରାହୀ ପିଏମ୍ ଦକ୍ଷ ଯୋଜନା ପ୍ରଣୟନ କରାଯାଇଥିଲା। ଏଣିକି ଯେକୌଣସି ବ୍ୟକ୍ତି ପିଏମ୍ ଦକ୍ଷ ପୋର୍ଟାଲକୁ ଯାଇ ଦକ୍ଷତା ବିକାଶ ସମ୍ବନ୍ଧିତ ସମଗ୍ର ସୂଚନା ପାଇପାରିବେ। କେବଳ ଗୋଟିଏ କ୍ଲିକ୍ରେ ଆଖପାଖର ସମସ୍ତ ଦକ୍ଷତା ବିକାଶ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବିଷୟରେ ଜାଣିହେବ। ନମ୍ବର 3, ଦିଲ୍ଲୀ ବିମାନବନ୍ଦର ଉଡ଼ାଇ ଦେବାକୁ ଅଲକାଏଦାର ଧମକ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନବନ୍ଦରକୁ ବୋମା ଲଗାଇ ଉଡ଼ାଇ ଦେବାକୁ ଅଲକାଏଦା ଧମକ ଦେଇଛି। ଏହି ପରିପ୍ରେକ୍ଷୀରେ ଦିଲ୍ଲୀ ପୋଲିସ ଶନିବାର ସନ୍ଧ୍ୟାରେ ଅଲକାଏଦା ନାମରେ ଏକ ଇମେଲ୍ ପାଇଥିଲା, ଯେଉଁଥିରେ ଆସନ୍ତା କିଛି ଦିନ ମଧ୍ୟରେ ଆଇଜି ବିମାନବନ୍ଦରକୁ ଉଡ଼ାଇ ଦିଆଯିବ ବୋଲି ଧମକ ଦିଆଯାଇଛି। ଧମକ ମିଳିବା ମାତ୍ରେ ବିମାନବନ୍ଦର ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ନ୍ୟୁଜ୍ ଏଜେନ୍ସି ଏନ୍ଆଇ ଅନୁଯାୟୀ, ଦିଲ୍ଲୀ ପୋଲିସ ଶନିବାର ସନ୍ଧ୍ୟାରେ ଏକ ଇମେଲ୍ ପାଇଛି, ଯେଉଁଥିରେ କୁହାଯାଇଛି ଯେ କରମବୀର ସୁର ଓରଫ ମହମ୍ମଦ ଜଲାଲ ଏବଂ ତାଙ୍କ ପତ୍ନୀ ଶୈଳୀ ସାରା ଓରଫ ହସିନା ରବିବାର ସିଙ୍ଗାପୁରରୁ ଭାରତ ଆସୁଛନ୍ତି। ଆସନ୍ତା 1ରୁ 3 ଦିନ ମଧ୍ୟରେ ଉଭୟ ଆଇଜି ବିମାନବନ୍ଦରରେ ବୋମା ରଖିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଅଲକାଏଦାର ଏହି ଧମକ ପରେ ସିଏଫ୍ଏଫ୍ ଏବଂ ଅନ୍ୟାନ୍ୟ ସୁରକ୍ଷା ଏଜେନ୍ସି ସତର୍କ ହୋଇ ବିମାନ ବନ୍ଦର ସୁରକ୍ଷାକୁ କଡ଼ାକଡ଼ି କରିଛନ୍ତି। ନମ୍ବର 4, ଭୁବନେଶ୍ୱରର 4 ନମ୍ବର ମାଛ ମାର୍କେଟ ସିଲ୍। ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟକୁ ସିଲ୍ କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ଯାଏ ସିଲ୍ ଏହି ମାର୍କେଟକୁ ସିଲ୍ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମରେ ରବିବାର ସଟ୍ଡାଉନ୍ ଥିବାବେଳେ ଏହି ମାର୍କେଟ ଖୋଲା ଥିଲା। ଏହାକୁ ଦେଖିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ବିଏମ୍ସି। କରୋନା କମିନଥିବାରୁ ଭୁବନେଶ୍ୱର ଏବଂ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। ପ୍ରତି ଶନିବାର, ରବିବାର ସୁଦ୍ଧା ସଟ୍ଡାଉନ୍ ବଢ଼ୁଛି ରାଜଧାନୀ। ହେଲେ ସେହି କଟକଣାକୁ ଉଲ୍ଲଂଘନ କରି ଆଜି 4 ନମ୍ବର ମାଛ ମାର୍କେଟ ଖୋଲା ଯାଇଥିଲା। ତେଣୁ ବିଏମ୍ସି ପକ୍ଷରୁ ଏପରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇ ମାର୍କେଟକୁ ବନ୍ଦ କରିଦିଆଯାଇଛି। ଅନ୍ୟପକ୍ଷେ ବ୍ୟବସାୟୀମାନେ ମଧ୍ୟ କହିଛନ୍ତି, ସଟ୍ଡାଉନରେ ଆଦୌ ଦୋକାନ ନ ଖୋଲିବାକୁ ସମସ୍ତଙ୍କୁ ସଂଘ ପକ୍ଷରୁ କୁହାଯାଇଥିଲା। ନମ୍ବର 5, ଆଫଗାନିସ୍ତାନ ସେନାର ପୁଣି ଏୟାର ଷ୍ଟ୍ରାଇକ୍। ଆଫଗାନିସ୍ତାନର ହେଲମଣ୍ଡ ପ୍ରଦେଶର ଲସ୍କରଗାହ ସହର ଉପରେ ଏୟାର ଷ୍ଟ୍ରାଇକ୍ ହୋଇଛି। ଏଥିରେ 30 ଜଣ ପାକିସ୍ତାନୀ ଆତଙ୍କବାଦୀ ସମେତ 112 ଜଣ ତାଲିବାନୀ ନିହତ ହୋଇଛନ୍ତି। ନିହତ ପାକ୍ ଆତଙ୍କବାଦୀମାନେ ଭାରତୀୟ ଉପମହାଦେଶ ପାଇଁ ଗଠିତ ଅଲକାଏଦା ଆତଙ୍କୀ ଗୋଷ୍ଠୀର ସଦସ୍ୟ ବୋଲି ଆଫଗାନ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଖବର ଅନୁଯାୟୀ, ଗତ କିଛି ଦିନ ହେଲା ଆଫଗାନିସ୍ତାନରେ ରକ୍ତର ହୋଲି ଖେଳୁଛି ତାଲିବାନ ଆତଙ୍କବାଦୀ ସଂଗଠନ। ଏହାକୁ କିଛି ପାକିସ୍ତାନର ଆତଙ୍କବାଦୀ ସଂଗଠନ ସହଯୋଗ ମଧ୍ୟ କରୁଥିବାର ଅଭିଯୋଗ ଆସିଛି। ଦୁଇ ଆତଙ୍କବାଦୀ ସଂଗଠନ ମିଶି ଆଫଗାନ ସରକାର ଓ ସେନା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଅଭିଯୋଗ ଆସିଛି। ତେବେ ଏତେ ସାବଧାନୀ ଆଫଗାନି ସରକାର ଦୃଢ଼ ଜବାବ ଦେବା ଆରମ୍ଭ ମଧ୍ୟ କରିଛନ୍ତି। ନମ୍ବର 6, ଅନ୍ତରାଷ୍ଟ୍ରୀୟ ପ୍ରତିଯୋଗିତାରେ ଖୋର୍ଦ୍ଧା ଝିଅ ସୁଶ୍ରୀ। ଆନ୍ତର୍ଜାତୀୟ ଆର୍ଟ ପ୍ରତିଯୋଗିତାରେ ଭାଗ ନେବେ ଖୋର୍ଦ୍ଧା ଝିଅ ସୁଶ୍ରୀ ସମୀକ୍ଷା ପଣ୍ଡା। ସୁଶ୍ରୀ ସମୀକ୍ଷାଙ୍କୁ ଆମନ୍ତ୍ରଣ କଲେ ଇଂଲଣ୍ଡ କ୍ରିକେଟ ଦଳର ଅଧିନାୟକ ଜୋ ରୁଟ୍।
ଏହି ପ୍ରତିଯୋଗିତାରେ ସାରା ବିଶ୍ୱରୁ 10 ଦେଶର 300 ପ୍ରତିଯୋଗୀ ଭାଗ ନେବେ। ଭାରତରୁ ଏକମାତ୍ର ପ୍ରତିଯୋଗୀ ଭାବେ ଓଡ଼ିଆ ଝିଅ ସୁଶ୍ରୀ ସମୀକ୍ଷା ସାମିଲ ହେବେ। ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଲବ୍ ଅଗ୍ରୱାଲଙ୍କ ଚିତ୍ର ଆଙ୍କି ବେଶ୍ ପ୍ରଶଂସା ପାଉଥିଲେ ସେ। ଏହି ଫଟୋ ଦେଖି ସୁଶ୍ରୀଙ୍କ ଫ୍ୟାନ୍ ହୋଇଯାଇଥିଲେ ଲବ୍ ଅଗ୍ରୱାଲ। ଏବେ ସୁଶ୍ରୀଙ୍କୁ ପଠାଇବା ପାଇଁ ବଳରାମ ଭାର୍ଗବ ଓ ଲବ୍ ଅଗ୍ରୱାଲ ଉଦ୍ୟମ ଆରମ୍ଭ କରିଛନ୍ତି। ସୁଶ୍ରୀଙ୍କୁ ବଡ଼ ବଡ଼ ସେଲିବ୍ରିଟିଙ୍କ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। ଅମିତାଭ ବଚ୍ଚନ, ଶାହରୁଖ ଖାନ, ସଲମାନ ଖାନ, ବିରାଟ କୋହଲି, ନୀରଜ ଚୋପ୍ରା, ପିଭି ସିନ୍ଧୁଙ୍କ ପରି ସେଲିବ୍ରିଟି ସୁଶ୍ରୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ନମ୍ବର 7। ତୁଷାରକାନ୍ତ ପ୍ରେମିକାଙ୍କ ବୟାନ ରେକର୍ଡ। ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁ 19ଙ୍କ ଶବ ମହାନଦୀରୁ ମିଳିବା ଘଟଣାରେ କ୍ୟାଣ୍ଟନମେଣ୍ଟ ଥାନା ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶନିବାର ଦିନ ପୁଲିସ ଟିମ୍ ତୁଷାରଙ୍କ ସହିତ ବିବାଦରେ ସମ୍ପୃକ୍ତ ଥିବା ତିନି ଜଣ ଛାତ୍ରଙ୍କୁ ମାରାଥନ ଜେରା କରିଛି। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ସେମାନଙ୍କୁ ଘଟଣା ସଂକ୍ରାନ୍ତରେ ପଚରା ଉଚରା କରିଛି ପୁଲିସ। ମାତ୍ର ଏଯାବତ୍ ତୁଷାରଙ୍କ ମୃତ୍ୟୁକୁ ନେଇ କୌଣସି ବିଷୟ ସ୍ପଷ୍ଟ ହୋଇପାରି ନାହିଁ। ପୁଲିସ ତିନି ଜଣ ସାଙ୍ଗଙ୍କୁ ଥାନାକୁ ନେଇ ପ୍ରଥମେ ଜଣ ଜଣ କରି ଜେରା କରିଛି। ଏହି ଘଟଣାର ପୁଲିସ ତୁଷାରଙ୍କ ପ୍ରେମିକାର ଘରକୁ ଯାଇ ସିଆରପିସିର ଧାରା 161ରେ ବୟାନ ରେକର୍ଡ କରିଥିବା ଜଣାପଡ଼ିଛି। ତେବେ ଜେରା ସମୟରେ ତିନି ଜଣଙ୍କ ବୟାନରେ ତାଳମେଳ ରହୁନଥିବାରୁ ପୁଲିସର ସନ୍ଦେହ ଅଧିକ ଘନୀଭୂତ ହେବାରେ ଲାଗିଛି। ନମ୍ବର 8। ଥିଲା ବିଗ୍ ବସ୍ ଓଟିଟି ହାଉସ୍ର ଡିଜାଇନ୍, ଅପେକ୍ଷାର ଘଟିଲା ଅନ୍ତ। ବୁଟ୍ ଆପରେ ଗତକାଲି ରାତି 8ଟାରେ ପ୍ରସାରଣ ହୋଇଛି ବିଗ୍ ବସ୍ ଓଟିଟି। ତେବେ ଏଥର ବିଗ୍ ବସ୍ ଓଟିଟି କାର୍ଯ୍ୟକ୍ରମରେ ବହୁ ପରିବର୍ତ୍ତନ କରାଯାଇଛି। ସବୁଠୁ ବଡ଼ ପରିବର୍ତ୍ତନ ହେଉଛି ଯେ ଏଥର ବିଗ୍ ବସ୍ ଟିଭି ବଦଳରେ ଓଟିଟି ପ୍ଲାଟଫର୍ମ ଜରିଆରେ ଲୋକମାନଙ୍କ ପାଇଁ ନିକଟରେ ପହଞ୍ଚିବ। ପ୍ରଥମ 6 ସପ୍ତାହ କାର୍ଯ୍ୟକ୍ରମ ବୁଟ୍ ଆପ୍ରେ ପ୍ରସାରଣ ହେବ। ତେବେ ଏଥର ଏହି କାର୍ଯ୍ୟକ୍ରମରେ ସଲମାନ ଖାନଙ୍କ ବଦଳରେ କରଣ ଜୋହର ହୋଷ୍ଟ କରିବେ। ସେପଟେ ବିଗ୍ ବସ୍ଙ୍କ ଘରର ଡିଜାଇନରେ ମଧ୍ୟ ଖୁବ୍ ପରିବର୍ତ୍ତନ କରାଯାଇଛି। ଏଥର ଘରର କାୟାକଳ୍ପ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରା ମଧ୍ୟ ଯାଇଛି। କାର୍ନିଭାଲ ଏବଂ ହୋମିନିୟନ ଥିମ୍ରେ ଘରକୁ ସଜାଯାଇଛି। ଏହାର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ନମ୍ବର 9। ଚୋପ୍ରାଙ୍କ ଉପରେ ଟଙ୍କା ଏବଂ ଉପହାର ବର୍ଷା। ନୀରଜ ଚୋପ୍ରା ସମଗ୍ର ଦେଶକୁ ଖୁସି କରିଛନ୍ତି, କିନ୍ତୁ ସମଗ୍ର ଦେଶ ଓ ସରକାର ଖୁସିକୁ ପାଳନ କରିବାରେ ବ୍ୟସ୍ତ। ନୀରଜକୁ ଶୁଭେଚ୍ଛା ମିଳିବା ସହ ବଡ଼ ପୁରସ୍କାର ମିଳୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଧନ ବର୍ଷାର ପ୍ରକ୍ରିୟା ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଆରମ୍ଭ କରିଥିଲେ। ନୀରଜଙ୍କ ବିଜୟ ପରେ ସେ ଘୋଷଣା କରିଥିଲେ ଯେ ଏହି ଷ୍ଟାର ଖେଳାଳିଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 6 କୋଟି ଟଙ୍କା ଦିଆଯିବ। ଏହା ସହ କ୍ଲାସ୍ ୱାନ୍ର ସରକାରୀ ଚାକିରି ମଧ୍ୟ ଦିଆଯିବ। ପଞ୍ଚକୁଲାରେ ନିର୍ମିତ ହେଉଥିବା ଆଥଲେଟିକ୍ ଫର୍ ଏକ୍ସିଲେନ୍ସରେ ସେ ମୁଖ୍ୟ ହେବେ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ନୀରଜଙ୍କୁ 2 କୋଟି ଟଙ୍କା ଦେବାର ଘୋଷଣା ମଧ୍ୟ କରିଛନ୍ତି। ମଣିପୁର ସରକାର ନୀରଜଙ୍କୁ 1 କୋଟି ଟଙ୍କା ଦେବାର ଘୋଷଣା ମଧ୍ୟ କରିଛନ୍ତି। ବିସିସିଆଇ 1 କୋଟି, ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ 1 କୋଟି ଦେବ ବୋଲି ଘୋଷଣା କରିଛି। ନମ୍ବର 10। ଚୋପ୍ରାଙ୍କୁ ଆଦର୍ଶ କହିଲେ ଅର୍ଶଦ ନଦୀମ। ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଲେ ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରା। ସେ 100 ବର୍ଷରୁ ଅଧିକ ସମୟ ଧରି ଭାରତର ଅପେକ୍ଷାକୁ ପୂରା କରିଛନ୍ତି। ଜାଭେଲିନ୍ ଥ୍ରୋ ଫାଇନାଲରେ 87.58 ଦୂର ପର୍ଯ୍ୟନ୍ତ ଜାଭେଲିନ୍ ଫିଙ୍ଗିଥିଲେ। ନୀରଜ ଚୋପ୍ରାଙ୍କର ଏହି ପ୍ରଦର୍ଶନରେ ସମଗ୍ର ଭାରତ ଖୁସି ଅନୁଭବ କରୁଥିବା ବେଳେ ପାକିସ୍ତାନର ଜଣେ ଆଥଲେଟ୍ ଏହାକୁ ଆଦର୍ଶ ବୋଲି କହିଛନ୍ତି। ପାକିସ୍ତାନର ଆଥଲେଟ୍ ଅର୍ଶଦ ନଦୀମ କହିଛନ୍ତି ଯେ ନୀରଜ ମୋର ଆଦର୍ଶ। ନୀରଜ ଏନେଇ ପ୍ରଥମ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିଲେ, କିନ୍ତୁ ପରେ ଏହାକୁ ଡିଲିଟ୍ କରିଦେଇଥିଲେ। ନୀରଜ ଚୋପ୍ରାଙ୍କ ସହିତ ଅର୍ଶଦ ନଦୀମ ମଧ୍ୟ ଟୋକିଓ ଅଲିମ୍ପିକରେ ଜାଭଲିନ୍ ଥ୍ରୋ ଫାଇନାଲରେ ଅଂଶଗ୍ରହଣ କରିଥିଲେ ଏବଂ 84.62 ମିଟର ଫିଙ୍ଗି ପାରିଥିଲେ। ଧନ୍ୟବାଦ ଓଡ଼ିଶା। ଆପଣମାନଙ୍କୁ ଆମ ଖବର ପସନ୍ଦ ଆସୁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓବିଏନ୍ ଖବର, ସକାଳେ ସବୁଠୁ ଆଗୁଆ ଖବର, କେବଳ ଓବିଏନ୍ ଖବର ସହିତ।